ତ ହ୍ୟାଲୋ ଦୋସ୍ତ, ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରେ। ଦୋସ୍ତ, ଏଇ ହେଲମେଟ୍ କ'ଣ ପାଇଁ ପିନ୍ଧିଛି ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କୁ କହିବାକୁ ଚାହୁଁଛି, କହିବି। ଆଉ ଦୋସ୍ତ, ଆଜି ପଦମପୁର ମୁଁ ଯାଉଛି, ମାନେ ଭାଉଜ ଭାଇନା ଏମିତି ଯାଉଛୁ, ଯାହାକି ଆମର ସେଇ ତାଙ୍କର ପୁଅ ଯାହାକି ଅଇ ବାବୁ, ଆଉ ସେ ଜ୍ୱର ହେଇଛନ୍ତି, ତ ତାଙ୍କୁ ହସ୍ପିଟାଲ ନେଇକି ଆଉ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। କ'ଣ କେମିତି ବାହାରୁଛି ସେଇଟା ଜଣାପଡ଼ିବ ସେଠୁ ଗଲା ପରେ। ତ ଦୋସ୍ତ, ଆଜି ଆପଣମାନଙ୍କୁ ପଦମପୁର ନେଇକି ଯିବି। ତ ଦୋସ୍ତ, ରହୁଛି, ଦେଖାଇବା ସେଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁରିଗୁଡ଼ା ଗାଁରେ ଅଛୁ, ଯାହାକି ଏବେ ପୁରୀ ଉପମା ଖାଇବା ପାଇଁ ବୋଲିକି ଏଠି ରହିଛୁ। ଏଇଠି ଦୁଇ ଭାଇ ଖାଉଛନ୍ତି ପୁରୀ ଉପମା, ଆଉ ମୋ ପାଇଁ ଆଉ ଏବେ ପର୍ଯ୍ୟନ୍ତ ଆସିନି, ଆସିବ। ତ ଦୋସ୍ତ, ମୋ ପାଇଁ ଏବେ ଆଣୁଛନ୍ତି ମା, ସେଇଟା ମୁଁ ଖାଇବି। ଆଉ ସେଇ ଗାଡ଼ି ଦେଖିବେ ଏବେ। ତ ଦୋସ୍ତ, ଏଇଟା ମୁଁ ଖାଇବି ଏବେ, ଗାଡ଼ି ବୋଲି କୁହନ୍ତି, ଏଇଟା ଖାଇବି। ଆଉ ତ ଦୋସ୍ତ, ମୁଁ ଖାଇସାରିଲି, ଆଉ ଏବେ ଯିବାକୁ ପଡ଼ିବ। ତ ଦୋସ୍ତ, ବର୍ତ୍ତମାନ ପଦମପୁର ଆମେ ପହଞ୍ଚିଲୁ। ଦେଖିପାରୁଛନ୍ତି, ଏଇ ମେଡ଼ିକାଲ ଷ୍ଟୋରରେ ଆସିବାର ଥିଲା, ଆସିଛୁ ବି। ସ୍ତ୍ରୀ ଦଳ କ'ଣ ଯେ ଧବଳେଶ୍ୱର ମେଡ଼ିକାଲ ଷ୍ଟୋର ବୋଲିକି ଅଛି ଦୋସ୍ତ। ତ ଫ୍ରେଣ୍ଡସ୍, ପଦମପୁରରେ ପହଞ୍ଚିଲୁ, ଆଉ ସେ ଧବଳେଶ୍ୱର ନା କ'ଣ ଗୋଟେ ମେଡ଼ିକାଲ ଷ୍ଟୋର ସେଠି ଅଛି ବର୍ତ୍ତମାନ। ସେମାନେ ସେ ବାବୁକୁ ନେଇଛନ୍ତି, ସେ ଅଇକୁ, ତାଙ୍କ ନାଁ ଜୁଲିୟସ୍, ଗେଲରେ ଅଇ ବୋଲିକି ଡାକୁଛୁ ତାକୁ। ଆଉ ତାକୁ ନେଇକି ଯାଇଛନ୍ତି ସେଠି। ଆଉ କ'ଣ ହେବ ଦେଖାଯିବ ଆଗକୁ, ଟେଷ୍ଟ କଲା ପରେ ଆଉ ଥଣ୍ଡା ରୋଗ ବାହାରିବ ନା ମ୍ୟାଲେରିଆ। ତ ଦୋସ୍ତ, ଏବେ ଯେଉଁ ଦେଖୁଛନ୍ତି ବାଇକ୍ ଗୁଡ଼ିକ ଛିଡ଼ା ହେଇଛି, ସେଇ ମେଡ଼ିକାଲ ଷ୍ଟୋରରେ ହିଁ ଆସିଛନ୍ତି ଦୋସ୍ତ। ବହୁତ ଲୋକ ଏଠି ଆସନ୍ତି। କେବେଠୁ ଜ୍ୱର ହେଉଛି ରେ? ହେଇ, କେବେଠୁ ଜ୍ୱର ହେଉଛି? ହସୁଛି ପିଲା। ସ୍କୁଲ ନ ଯିବା ପାଇଁ ଟକୁନୁ ତ। ତ ଦୋସ୍ତ, ଯାଉଛୁ ବର୍ତ୍ତମାନ, ବାଇକ୍ ଆଣିବା ପାଇଁ ଯାଉଛି ସେଠି। ଆଉ କି ରୋଗ ବାହାରିଲା ସେଟା ଘରକୁ ଗଲା ପରେ, ପହଞ୍ଚିଲା ପରେ ଆପଣମାନଙ୍କୁ କହିବି, ଏବେ କହିବିନି। ତ ଗାଇସ୍, ଏବେ ବର୍ତ୍ତମାନ ବୁର୍ଲେଣ୍ଡି ଗାଁରେ ଅଛୁ, ଆଉ ଥଣ୍ଡା ପିଇବା ପାଇଁ ବୋଲିକି ରହିଲୁ। ମାଝା ଦିଅନ୍ତି। ପଦମପୁର ଯାଇଥିଲୁ। ଗୋଟେ ବହୁତ ଖରା ଅଛି ଦୋସ୍ତ। ଏବେ ଟାଇମ୍ 12ଟା ହେଇଯାଇଛି ଦୋସ୍ତ ଏବେ ଟାଇମ୍। ତ ଫ୍ରେଣ୍ଡସ୍, ଅଇ ବାବୁକୁ ହେଇଥିଲା ଟାଇଫଏଡ଼୍ ଜ୍ୱର ଆଉ ମ୍ୟାଲେରିଆ ଜ୍ୱର ଦୁଇଟା ହେଇଥିଲା, ଆଉ ବ୍ଲଡ଼ ଟେଷ୍ଟ କରିବାରୁ ଜଣାପଡ଼ିଲା। ତ ଓକେ ଦୋସ୍ତ, ଘରକୁ ଦେଖାଇବା। ତ ଦୋସ୍ତ, ଘରେ ପହଞ୍ଚିଲୁ, ଆଉ ଏବେ ଆହୁରି ଯିବି ଗୁଡ଼ାରେ ବାପା ମାଆଙ୍କୁ ଆଣିବା ପାଇଁ ବୋଲି। ବାପା ମା ଗୁଡ଼ାରେ ଯାଇଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି, କିଛି ତାଙ୍କର ଭତ୍ତା ପଇସା କ'ଣ ଆସିଛି ବୋଲିକି ଆଉ ଶୁଣିବାରୁ ସେମାନେ ସେଇଟା ଉଠାଇବା ପାଇଁ ବୋଲିକି ବ୍ୟାଙ୍କକୁ ଯାଇଛନ୍ତି। ତ ଏବେ ସେମାନଙ୍କୁ ଆଣିବା ପାଇଁ ବୋଲି ଯିବି। ମୁଁ ଜାଣିପାରିଲିନି ସକାଳେ ସେମାନେ ସିଆଡ଼େ ଯାଇଛନ୍ତି ବୋଲିକି, ତ କନଫର୍ମ ଜାଣିପାରିଲି। ତ ମୁଁ ଏବେ ଯିବି ବାପାଙ୍କୁ ଆଣିବା ପାଇଁ ବୋଲିକି। ଖରା ବହୁତ ହେଉଛି। ତ ଦୋସ୍ତ, ଚାଲି ଚାଲି ଆସୁଥିଲେ, ବାଟରେ ଦେଖିଲି ଅଟୋରେ ଆସିଲୁ ବୋଲି କହିଲେ। ତ କ'ଣ ଗୋଟେ ଧରିକି ଆସିଛନ୍ତି କିଣିକି, ଏଇଟା କିଣିକି ଆଣିଲେ, ତ 200 ଟଙ୍କା ନେଲେ। ତ ଏବେ ଦୋସ୍ତ ଯିବୁ ଘରକୁ, ଆଉ ବସିଛନ୍ତି ବାପା ମା। ଅଟୋରେ ଆସିଲୁ ବୋଲି କହିଲେ ଦୋସ୍ତ। ଆଉ ମୋ ଆଗରେ ଏଇଟା ଯାର କ୍ୟାନ୍ କ'ଣ ରଖିଛନ୍ତି, ଏଇଟା ଧରିକି ଯିବୁ। ଓକେ ଦୋସ୍ତ, ଏଠୁ ଭିଡ଼ିଓ, ଏଇ ବ୍ଲଗ୍ ଭିଡ଼ିଓ ଶେଷ କରୁଛି ଦୋସ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗସାଥିକୁ ସେୟାର କରିବେ। ଓକେ ଦୋସ୍ତ, ରହୁଛି, ଦେଖାଇବା ନେକ୍ସଟ ଭିଡ଼ିଓ।